ଏମିତି ଜଣେ ଡାକ୍ତର ଯିଏକି 30,000ରୁ ଅଧିକ ଜନ୍ମ ନିୟନ୍ତ୍ରଣର କରିଛନ୍ତି ଅପରେସନ। ଖାଲି ଅପରେସନ କରିଛନ୍ତି ତାହା ନୁହେଁ, ବରଂ ନିଜର ଉନ୍ନତ ମାନର ଚିକିତ୍ସା ପାଇଁ ବାରମ୍ବାର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ ବି ହୋଇଛନ୍ତି। ଥରେ ନୁହେଁ, ବରଂ 22 ଥରରୁ ଅଧିକ ଥର ଇଏ ପାଇଛନ୍ତି ପୁରସ୍କାର। ଏ ହେଉଛନ୍ତି ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଭାବରେ ବେଶ ନାଁ କମାଇଛନ୍ତି। ପେଶା ସିନା ଡାକ୍ତର, ହେଲେ ନିଶା ସମାଜସେବା। ସେଇଥିଲାଗି ତ ଲୋକଙ୍କୁ ବୁଝାଇ ବୁଝାଇ ଫ୍ୟାମିଲି ପ୍ଲାନିଂ ବା ଜନ୍ମ ନିୟନ୍ତ୍ରଣ କରୁଛନ୍ତି ଅପରେସନ। ଆଜି ପର୍ଯ୍ୟନ୍ତ ପ୍ରାୟ 30,000ରୁ ଅଧିକ ଲୋକଙ୍କର କରିସାରିଲେଣି ଅପରେସନ।
ଜନ ନିୟନ୍ତ୍ରଣ କ୍ଷେତ୍ରରେ ମୁଁ ତ ମୋର ଏଇଟା ଗୋଟେ ନିଶା ହେଇଯାଇଛି, ମୁଁ ସେଟାକୁ ଛାଡ଼ି ପାରୁନି। ଯେତେ ଯାହା ଥିଲେ ବି ମୁଁ ସେଟା କରୁଛି। ସେଥିପାଇଁ ମୁଁ 22 ଥର ରାଜ୍ୟ ଜାତୀୟ ସ୍ତରରେ ମୁଁ ଆୱାର୍ଡ଼ ପାଇସାରିଛି। ଏ ବର୍ଷ ମୁଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ବି ପାଇଲି ରାଜ୍ୟ ସରକାରଙ୍କ ଦ୍ୱାରା। ଆଉ ଆଗକୁ ଆହୁରି ଅଧିକା କାମ କରିବି, ସେଇ ଆଶା ବି ଅଛି ମୋର।
90 ଦଶକରେ ଶିକ୍ଷା, ସ୍ୱାସ୍ଥ୍ୟ ତଥା ଗମନାଗମନ କ୍ଷେତ୍ରରେ ଅବହେଳିତ କଳାହାଣ୍ଡି ଜିଲ୍ଲାରେ ଜନସଂଖ୍ୟା ନିୟନ୍ତ୍ରଣ ମିଶନ କାର୍ଯ୍ୟକ୍ରମ କରିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଉ ସେଇ ଚ୍ୟାଲେଞ୍ଜକୁ ଅତି ସହଜରେ ଗ୍ରହଣ କରିଥିଲେ ସଦାନନ୍ଦ। 1996 ମସିହାରେ କଳାହାଣ୍ଡିରେ ପୋଷ୍ଟିଂ ହେବା ପରେ ଉପାନ୍ତ ଅଞ୍ଚଳ ବୁଲି ବୁଲି ଲୋକଙ୍କୁ ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସଚେତନ କରିବା ସହ ନିଜେ 30,000ରୁ ଉର୍ଦ୍ଧ୍ୱ ଜନ୍ମ ନିୟନ୍ତ୍ରଣ ଅପରେସନ କରି ଜିଲ୍ଲା, ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପକ୍ଷରୁ 22 ଥର ପୁରସ୍କୃତ ହୋଇଛନ୍ତି। ଇଏ ତ ଗଲା ସମାଜସେବାର କଥା, ହେଲେ ଏଇ ଡାକ୍ତରଙ୍କ କିଛି ଏମିତି ସଉକ ରହିଛି ଯାହା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ୟୁକ୍ରେନ, ପୋଲାଣ୍ଡ, ୟୁରୋପୀୟ ଦେଶଠାରୁ ଆରମ୍ଭ କରି ବିଭିନ୍ନ ଦେଶ ଓ ଟେରିଟୋରିଆଲ ମାନଙ୍କର ଭଳି କିଭଳି ମୁଦ୍ରା ବି ସଂଗ୍ରହ କରନ୍ତି ସଦାନନ୍ଦ। ଏହାରି ଭିତରେ ପ୍ରାୟ 242ଟି ଦେଶର ବିଭିନ୍ନ ମୁଦ୍ରା ସଂଗ୍ରହ କରି ରେକର୍ଡ ସୃଷ୍ଟି କରିଛନ୍ତି କଳାହାଣ୍ଡି ଧର୍ମଗଡ଼ର ଏହି ଡାକ୍ତର ଜଣକ।
200 कंट्री से ज़्यादा कॉइन है जो हम पहली बार देख रहे हैं, जिसको देखते हुए बहुत अच्छा भी लगा हम लोगों को, कभी देखा हुआ भी नहीं था। हमारे यहाँ के डॉक्टर पानीग्राही जी वो सारा ये कॉइन कलेक्शन करते हुए उनको 3-4 साल हो गया, काफ़ी टाइम से लगे हुए थे उसमें। आज सारा देखा हुआ है, 200 से ज़्यादा कंट्री का कॉइन उन्होंने रखा हुआ है, सिल्वर में भी, नॉर्मल कॉइन वगैरह में भी, सारी चीज़ में भी, जो कि आज एक साथ देखते हुए एग्जीबिशन में हम लोग को बहुत अच्छा लग रहा है।
ୟୁଏନ୍ ଆପ୍ରୁଭ୍ କଣ୍ଟ୍ରିଜ୍ 195ରୁ 192 କଣ୍ଟ୍ରିଜ୍ର କଏନ୍ ଅଛି, ଡିପେଣ୍ଡାନ୍ସି 28 କଣ୍ଟ୍ରିଜ୍ର ଅଛି ଏବଂ ଅଦର ଯେଉଁ ଟେରିଟୋରିଜ୍ ଅଛି ସେଟା 27 କଣ୍ଟ୍ରିଜ୍ର ଅଛି। ଆଉ ସବୁଠୁ ମୋ ପାଖରେ ପ୍ରିସିୟସ୍ ହେଉଛି ଆଣ୍ଟାର୍କଟିକା।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଡାକ୍ତରଙ୍କୁ ଦେଖିଥିବେ, କିଏ କିଏ ଭଲରେ ରୋଗୀ ସେବା ପାଇଁ ଚର୍ଚ୍ଚାରେ ଥିବେ ତ ଆଉ କିଏ ନିଜର ବ୍ୟବହାର ପାଇଁ। ହେଲେ ଇଏ ଏମିତି ଜଣେ ଡାକ୍ତର ଆପଣ କେବେ ବି ଦେଖିନଥିବେ।
ରାଜ୍ୟରେ ଜନସଂଖ୍ୟା ନିୟନ୍ତ୍ରଣରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଡାକ୍ତର ସଦାନନ୍ଦ ପାଣିଗ୍ରାହୀ। 22 ଥର ଜାତୀୟ ତଥା ରାଜ୍ୟସ୍ତରରେ ପୁରସ୍କୃତ ହୋଇଛନ୍ତି। ତେବେ ସେ ବର୍ତ୍ତମାନ 200ରୁ ଅଧିକ ଦେଶର ଅମୂଲ୍ୟ କଏନ୍ ସଂଗ୍ରହ କରିକି ଏକ ନୂତନ ରେକର୍ଡ଼ ସୃଷ୍ଟି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ଇଙ୍ଗିତ ପଣ୍ଡା, ଓଟିଭି।